ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅବଢ଼ାର ଷ୍ଟୋରି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷଘରେ ରନ୍ଧା ହୁଏ, ତାକୁ ଅମୁଣିଆ ଅନ୍ନ କହନ୍ତି। ସେହି ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ କହନ୍ତି। ସେହି ଅନ୍ନ ଯେତେବେଳେ ରୋଷଘରୁ ବାହାରକୁ ଆସେ, ତାକୁ ଛେକ କହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେବେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ନୈବେଦ୍ୟ, ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ମହାପ୍ରସାଦ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚମହେଶ୍ୱରଙ୍କ ଆଗରେ ହୁଏ, ସେତେବେଳେ ଏହାକୁ କୈବଲ୍ୟ କହନ୍ତି। କୈବଲ୍ୟକୁ ଭକ୍ତମାନେ ଖାଆନ୍ତି, ସେତେବେଳେ ଏହା ଅବଢ଼ା ବୋଲି କୁହାଯାଏ। ଅବଢ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ କୁହାଯାଏ। ଜୟ ଜଗନ୍ନାଥ।